11 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ସାମୟିକ ଅସ୍ତ୍ରବିରତି ପରେ ମାରିଉପୋଲ ସହର ଉପରେ ପୁଣି ରୁଷର ବୋମା ବର୍ଷା। ବାଇଡେନଙ୍କ ସହିତ କଥା ହେଲେ ଜେଲେନ୍ସ୍କି। ଆର୍ଥିକ ସୁରକ୍ଷାଗତ ସହାୟତା ଯୋଗାଇବାକୁ ଅନୁରୋଧ। ନ୍ୟୁକ୍ଲିୟର ପ୍ଲାଣ୍ଟର ସ୍ଥିତି ନେଇ ସୂଚିତ କଲେ ଜେଲେନ୍ସ୍କି। ପଶ୍ଚିମା ଦେଶର କଟକଣା ନେଇ ପୁଟିନଙ୍କର ପ୍ରତିକ୍ରିୟା। କଲେ ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ଯୁଦ୍ଧ ସହ ସମାନ। ବ୍ରିଟେନକୁ ଚେତାବନୀ। ସେପଟେ ସୋମବାର ହେବ ୟୁକ୍ରେନ ରୁଷ ତୃତୀୟ ପର୍ଯ୍ୟାୟ ବୈଠକ। ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ସୁପର ସ୍ପେଶାଲିଟି ପାଠ୍ୟକ୍ରମ ଫି 49% ବୃଦ୍ଧି। ଏମବିବିଏସ୍ ଏବଂ ବିଡିଏସ୍ ପାଇଁ ବଢ଼ିଲା ଖର୍ଚ୍ଚ। ସରକାରୀ କଲେଜରେ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି। ଅସନ୍ତୁଷ୍ଟ ଛାତ୍ର, ଅଭିଭାବକ। ବଲାଙ୍ଗୀରରେ ଭୋଟ ପୂର୍ବରୁ ଭୋଟ। କିଏ ହେବ ପ୍ରାର୍ଥୀ ଏବଂ କେଉଁ ଦଳକୁ କରିବେ ସମର୍ଥନ, ସେ ନେଇ 20 ନମ୍ବର ୱାର୍ଡରେ ବଢ଼ିଲା ଭୋଟ। ପୌର ନିର୍ବାଚନ ପୂର୍ବରୁ କାଉନସିଲର ଚୟନ କରାଯିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପ୍ରଶାସନ ଚୁପ୍। ମଣ୍ଡିରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ମାସେ ହେବ ରାତି ସାରା ଅନିଦ୍ରା ରହି ଧାନ ଜଗୁଛନ୍ତି ଚାଷୀ। ଭାରି ପଡୁଛି ଦଲାଲଙ୍କୁ ଠାବ କରିବାକୁ ପ୍ରଶାସନ ମଣ୍ଡି ବନ୍ଦ କରିବା ନିଷ୍ପତ୍ତି। ମାଲକାନଗିରି ଜିଲ୍ଲାରେ ଧାନ ବିକ୍ରି କରିପାରୁନାହାନ୍ତି ହଜାର ହଜାର ଚାଷୀ। ଦକ୍ଷିଣ କୋରିଆ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। 2 ଦିନରେ 3000 ହେକ୍ଟର ଜମିରେ ବ୍ୟାପିଗଲାଣି ନିଆଁ। ଜଙ୍ଗଲଠୁ କିଛି ଦୂରରେ ରହିଛି ନ୍ୟୁକ୍ଲିୟର ଏବଂ ଗ୍ୟାସ୍ ପ୍ଲାଣ୍ଟ ଥିବାରୁ ବିପଦ ବୃଦ୍ଧିର ଆଶଙ୍କା।